ଓଡ଼ିଆ 2023 ଓସା କାଲିଫର୍ଣ୍ଣିଆ କ୍ରିକେଟ ମ୍ୟାଚକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଲରେଡି ଖେଳ ବିଟୱିନ୍ ଇଏ ଆମର ଓସା କାଲିଫର୍ଣ୍ଣିଆର secretary Ajay Kumar Sahu, ସିଏ ସବୁ ବ୍ୟବସ୍ଥା ଦେଖୁଛନ୍ତି ଆଜି ଆଉ ସିଏ ବି ନିଜେ ଖେଳୁଛନ୍ତି।
President, secretary. ହଁ,
ଆଉ
all the best ଭାଇ।
Thank you, thank you.
ସକାଳେ ରସଗୋଲା ଆଉ ଛେନାପୋଡ଼ ଟିମ୍ର ଟସ୍ ହେଲା। Rasgulla elected to bowl.
Field O bowl.
Bowl. ସେମାନଙ୍କ ସ୍କୋରଟା ଏଇଠି ଥିଲା 30 ରନ୍ କରିଥିଲେ ବୋଧେ। This a 10 over match.
ହୁଁ।
ଆଉ ତାଙ୍କ ସ୍କୋରଟା ଏବେ ନାହିଁ, ବଟ୍ ଏଇଠି ଥିଲା, I think they did score.
ହଁ, ସେଇଠି ଥାନ୍ତୁ ଅପା।
Santa Clara cricket club ଐତିହାସିକ ଗ୍ରାଉଣ୍ଡରେ ଆମର ବର୍ତ୍ତମାନ ମ୍ୟାଚ୍ ହେଉଛି ରସଗୋଲା ପାହାଡ଼ ରସଗୋଲା ଭର୍ସେସ୍ ଢେଙ୍କାନାଳ ଛେନାପୋଡ଼। ବର୍ତ୍ତମାନ ଟସ୍ ଜିତି ଯାଇଛନ୍ତି ବ୍ରିଜେଶ, ରସଗୋଲାର କ୍ୟାପ୍ଟେନ୍ ବ୍ରିଜେଶ ବୈଦ୍ୟ ଟସ୍ ଜିତି ଯାଇଛନ୍ତି ଆଉ ସିଏ ବର୍ତ୍ତମାନ ଛେନାପୋଡ଼ ଟିମ୍କୁ ବ୍ୟାଟିଂ କରିବା ପାଇଁ ଆହ୍ୱାନ କରିଛନ୍ତି। ଛେନାପୋଡ଼ ଟିମ୍ ବର୍ତ୍ତମାନ ଯାଇ ସେକେଣ୍ଡ ବଲ୍ରେ ପ୍ରଥମ ୱିକେଟ୍ ହରାଇଛନ୍ତି। ଦଳର ଅଧିନାୟକ ରଞ୍ଜନ ପଟେଲ, who is a kind of a destructive batsman who got out into a very silly, like soft dismissal. So now the second batsman, Tanmay Mohanty, ଯିଏକି ଗିଲି ରାୟରୁ ଗିଲି ଗିଲି କରିକି ଆସନ୍ତି। ବର୍ତ୍ତମାନ ତନ୍ମୟ ମହାନ୍ତି ଷ୍ଟ୍ରାଇକର ଏଣ୍ଡରେ ଅଛନ୍ତି। ଦେଖିବା ତନ୍ମୟ ମହାନ୍ତିଙ୍କର କ'ଣ ଆଜି। It's a wide ball. The
umpire କହୁନାହାନ୍ତି ଭାଇ।
ବୋଲିଂ କିଏ କରୁଛି?
wide ball, umpiring wide signal. Yes, acknowledge. Scorer acknowledge, please. Now, ଦ୍ୱିତୀୟ
bowling କିଏ କରୁଛି? ବୋଲିଂ କିଏ କରୁଛି? ବୋଲିଂ କଲା ବେଳକୁ କଥା କହନି।
Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମର ଓସାକାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଆଉ ବହୁତ ବଡ଼ ଆକାରରେ ହେଉଛି।
ରଞ୍ଜନ ପଟେଲ, ଅଧିନାୟକ ତନ୍ମୟ ଦଳାଇ ବର୍ତ୍ତମାନ ଷ୍ଟ୍ରାଟେଜି କରୁଛନ୍ତି ଡିଫେଣ୍ଡ କରିବା ପାଇଁ ରସଗୋଲା।
ତ ଆଜିର ଟୁର୍ଣ୍ଣାମେଣ୍ଟଟା ହେଉଛି ଆମର ଏମିତି ଟିମ୍ ଡିଭାଇଡ୍ ହେଇଛି ରସଗୋଲା, ଖଜା, ମାଲପୁଆ ଆଉ ଛେନାପୋଡ଼,
ସୋ ବର୍ତ୍ତମାନ ଆଡଭାଣ୍ଟେଜେସ୍ ମିଳିଛି ଆମର ରସଗୋଲା ଟିମକୁ ବ୍ୟାଟିଂ କରିବା ପାଇଁ। ଆଉ ବର୍ତ୍ତମାନ ତାଙ୍କ ବିଦ୍ୟା ଯିଏ ବହୁତ ଖାଇ ଚାଲିଛନ୍ତି, ଅନୁରୋଧ କରାଯାଉଛି ଟିକେ କମ୍ ଖାଇବେ, ଖାଇଲେ ଖେଳିପାରିବେ। ସମସ୍ତେ କ୍ରାମ୍ପରୁ ବଞ୍ଚିବା ପାଇଁ କଦଳୀ ଖାଉଛନ୍ତି।
ପ୍ଲସ୍ ରାବିଡ଼ି ଟିମ୍ ବି ଅଛି। ତ ଏମିତି ଟିମ୍ର ନାଁ ଦିଆଯାଇଛି, ଶୁଣିକି ପାଟିରୁ ଲାଳ ଗଡୁଛି ସମସ୍ତଙ୍କର।
ହାଫ୍ ହାଫ୍ କଦଳୀ ଖାଇଲେ ଭଲ ହବ। ଯାହା ଟିକେ ପିଇବେ, ତାପରେ ବ୍ୟାଟିଂ କରିବେ।
କଦଳୀ ଚା ପିଉଛନ୍ତି, ଛେନା ହେଇଯିବ।
ଖାଇବା ନାଁ ଦିଆଯାଇଛି, ସ୍ପେଶାଲି ମିଠା, ଯୋଉଟା ସମସ୍ତଙ୍କର ଓଡ଼ିଆ ମିଠା, ସମସ୍ତଙ୍କର ମାନେ ଟିମ୍ ନାଁ ଦିଆଯାଇଛି ସେମିତି।
ଆଉ ବର୍ତ୍ତମାନ ଅମର ଦଳାଇଙ୍କର ଷ୍ଟ୍ରାଟେଜି ଆମେ ଦେଖିପାରୁଛନ୍ତି।
ପଚାରିକି ଆସିବେ କି ଭାଇ ଷ୍ଟ୍ରାଟେଜି କଣ?
ଆଉ ଫାର୍ଷ୍ଟ ରସଗୋଲା ଟିମ୍ ଖେଳିଲେ, ତ ଏମିତି ଅଛନ୍ତି ଦୁଇଟି ଟିମ୍ ଏବେ ଖେଳିବେ, ତାପରେ ଲାଷ୍ଟକୁ ପୁରା ଚାଲିବ, ମାନେ ଏମିତି ପୁରା ଥ୍ରୁ ଆଉଟ୍ ଦ ଡେ।
ଆଉ ବର୍ତ୍ତମାନ ଯୋଉମାନଙ୍କର ବ୍ୟାଟିଂ ନାହିଁ, ସେମାନଙ୍କୁ ଅନୁରୋଧ, ବର୍ତ୍ତମାନ ବହୁତ ଦର୍ଶକ ଖର୍ଚ୍ଚ କରି ବସିଯାଇଛନ୍ତି
ଆଉ ଫାଇନାଲ ଯିଏ ଖେଳିବେ ଆଉ ଯିଏ ଜିତିବେ ତାଙ୍କୁ ପ୍ରାଇଜ୍ ଦିଆଯିବ। ତ ଗୋଟେ ବହୁତ ଭଲ ମାନେ ବିଗିନିଂ, ଆଉ ସମସ୍ତେ ଏଇ ଜିନିଷଟାକୁ ମାନେ କେବେ ହେଇନଥିଲା ଯେହେତୁ, ବହୁତ ଖୁସି ଲାଗୁଛି।
ଆଉ ବର୍ତ୍ତମାନ ବ୍ୟାଟିଂ ହବ, ରସଗୋଲା ଟିମ୍ ବ୍ୟାଟିଂ କରୁଛି। ବର୍ତ୍ତମାନ T10 game ରଖାଯାଇଛି, ବହୁତ କମ୍ପିଟିସନ ଗେମ୍ T10, power play ରହିବ 4.3 ଓଭର।
ଆଉ ବହୁତ ସୋଫାର ଇଭେଣ୍ଟ ପୁରା successful ରହିଲାଣି। badminton ଦିନ ବି ବହୁତ ଭଲ ଥିଲା। ଆଜି କ୍ରିକେଟ ଆଉ କାଲି ମେନ୍ ଇଭେଣ୍ଟ।
ବଢିଆ ହେଇଛି, ସବୁ ଟିମ୍ ମାନେ ଟାଇମରେ ଆସିଗଲେ, ମ୍ୟାଚ୍ ସେମ୍ ଟାଇମରେ ଷ୍ଟାର୍ଟ ହେଲା।
ହୁଁ। ହୁଁ।
ବହୁତ ବଢିଆ ବୋଲିଂ ପରଫର୍ମାନ୍ସ ଛେନାପୋଡ଼ ଟିମ୍ ଦ୍ୱାରା। ଦେଖାଯାଉ କଣ ହଉଛି। ସ୍କୋର ଅପଡେଟ୍ ପାଇବେ ବହୁତ ଜଲ୍ଦି।
ନିଶ୍ଚୟ।
ଆଉ ଧନ୍ୟବାଦ ଟୁ ଅଲ୍ ଭଲେଣ୍ଟିୟର୍ସ, ପାର୍ଟିସିପେଣ୍ଟସ୍, ସମସ୍ତେ ଟର୍ନ ଅପ୍ କଲେ।
ହୁଁ।
ଆପଣଙ୍କୁ thank you.
Thank you, thank you. ଲାଗୁଛି ଆପଣଙ୍କୁ କ୍ରିକେଟ ଟିମ୍, କ୍ରିକେଟ ମାନେ?
ବହୁତ ବଢିଆ ଲାଗୁଛି।
Super excited.
ଆମେରିକାରେ ଏମିତି ଖେଳ ହୁଏ ବୋଲି ଜାଣିନଥିଲି।
ଖାଲି
ଫାର୍ଷ୍ଟ ଟାଇମ୍ ହଉଛି।
କ୍ରିକେଟ ଫାର୍ଷ୍ଟ ଟାଇମ ଆମ ମାନଙ୍କର ତ ଏଇଟା ଫାର୍ଷ୍ଟ ଟାଇମ ଦେଖିବା।
ହଁ। ହଁ, ସବୁ ବର୍ଷ ଆସୁଛନ୍ତି ନା ମାଉସୀ?
ପ୍ରାୟ ସବୁ ବର୍ଷ ଆସୁଛୁ।
ପ୍ରାୟ ଆସୁ।
ହଁ।
ଖାଲି ଗୋଟେ ଦୁଃଖ ରହିଗଲା, ପାଞ୍ଚଟା ଟିମ୍ର ଖେଳ ଦେଖିବାକୁ ଯୋଉ ଏକ୍ସାଇଟମେଣ୍ଟ ଥିଲା, ତା ନାଁ ଗୁଡାକ ଶୁଣିଦେଲା ପରେ ବହୁତ ଦୁଃଖ ଲାଗୁଛି କି ଡାଇବେଟିସରେ ଆମେ ସେ ଗୋଟେ ଖାଇପାରିବୁନି।
କୁହନ୍ତୁ ମଉସା। ହଁ। ଆମକୁ ବି ଇଚ୍ଛା ହଉଛି।
ନା ଖଜା, ନା ମାଲପୁଆ, ନା ରାବିଡି, ନା ଛେନାପୋଡ଼।
ମାଲପୁଆ ନା ଛେନାପୋଡ଼। ନାଇଁ, ବଢିଆ। ମଉସା, ଆପଣ ଖେଳନ୍ତୁ, ଖେଳନ୍ତୁ ଗୋଟେ।
କହୁଛି ମାଇକଟା କାମ କରୁନି।
ନା, I am beyond that shape.
ହଁ, ମାଇକଟା
I used to play.
Cheer up କରିବା ଆମେ ସମସ୍ତେ।
ଏଇକ୍ଷଣି ବସିଲା ଚିୟର ଅପ୍ କରିବା ପାଇଁ ଆସିଛି।
ସାର୍ ସମସ୍ତେ ଅଛନ୍ତି।
ଏଇକ୍ଷଣି ବସି କହୁଥିଲି, କହିଲେ ମନ ହଉଛି ପଶିକି ଦିଟା ଛଅ ମାରି ପଳେଇ ଆସନ୍ତି। ତାପରେ କହିଲେ ମୋ ଅଣ୍ଟା ମତେ ସପୋର୍ଟ କରିବନି।
ହବ ହବ ମଉସା, ଗୋଟିଏ ଟ୍ରାଏ କରନ୍ତୁ।
ଏତେ ବଢିଆ ଲାଗୁଛି।
ରିକଭର ବହୁତ କଷ୍ଟରେ କରିଛି।
ସବୁ ଜିନିଷ ଏନ୍ଜୟ କରୁଛୁ ଆମେ। ପୂଜା ପୂଜି, ଖେଳ।
ସବୁ ଆମର ଓଡ଼ିଆର ଯେତିକି ବି
Bit of first day.
ଯିଏ ଦେଖିନଥିବେ ବିଶ୍ୱାସ
କରିପାରିବେନି ଏମିତି ହଉଛି। ଏଇ ଜିନିଷଟା ମିସ୍ ଥିଲା, ଏଇଟା ବି କରିଦେଲୁ ଏଥର ସ୍ପୋର୍ଟସ ଡେ। ହଉ ମଉସା ମାଉସୀ, ଧନ୍ୟବାଦ। ଏମିତି ଆପଣ ଏନକରେଜ କରନ୍ତୁ।
ଓସା ଖେଳ ଓଡ଼ିଆ ଆରମ୍ଭ କଲେ, ଏଇଟା ଗୋଟେ ବହୁତ ବଡ଼ ଜିନିଷ ହେଇଗଲା।
ତୁମର ତ ମୁଁ ସବୁବେଳେ ଦେଖେ ବ୍ଲଗଟା, ମତେ ଭଲ ଲାଗେ।
ବର୍ତ୍ତମାନ ସମସ୍ତଙ୍କ ବଣ୍ଡିଙ୍ଗ ବହୁତ ଭଲ ହବ, ବହୁତ ଭଲ ବଣ୍ଡିଙ୍ଗ ହବ।
ବହୁତ ଭଲ, ସେଇଟା ମେନ୍ ଦରକାର। ଏତେ ବଡ଼ ଗୋଟେ ଗ୍ରୁପକୁ ନେଇକି ଚଲେଇବା ଆଉ ଯୋଉମାନେ କାମ କରୁଛନ୍ତି ମାନେ କଣ୍ଟିନ୍ୟୁଅସଲି।
ପ୍ରଥମ ଥର କଲେ ସବୁ ଜିନିଷ ଟିକେ କଷ୍ଟ ହୁଏ, ତାପରେ ଷ୍ଟ୍ରିମଲାଇନିଂଟା ପଥଗଚ୍ଛତି କାଳେ ହବ।
ହବ, ହଁ।
That is the process of evolution. ମଣିଷ କଣ ପରଫେକ୍ଟ ହେଇ ଜନ୍ମ ହେଇଥିଲା?
ନାଇଁ।
କେତେ ଇଭଲ୍ୟୁସନ ହେଲା ପରେ ହେଇଛି ମଣିଷ।
ଆଶୀର୍ବାଦ କରନ୍ତୁ, ଏମିତି ଆଗକୁ ଆଗକୁ ଯାଉ ଆମ community.
Always there.
Thank you ମଉସା ମାଉସୀ।
ମିକ୍ସ ହେଇପାରେ।
ହଁ, ଚଳିବ ଚଳିବ ଭାଇ। କୁହନ୍ତୁ, ଆଜି କେମିତି ଲାଗୁଛି ଆପଣଙ୍କୁ? କେତେ ଦିନ ହେଲା ଆସିଲେଣି ଏଠିକି?
ଏଠି ଆସିବା 6 ବର୍ଷ ହେଲାଣି ମୁଁ।
କିନ୍ତୁ କେବେ ଏମିତି ଭେଟା ଭେଟି ହେଇନାହାନ୍ତି?
ମୁଁ ପାଠ ପଢ଼ିବାର ବସଷ୍ଟାଣ୍ଡରେ 2 ବର୍ଷ।
ହଁ ହଁ
ତାପରେ ଏଇଠି 4 ବର୍ଷ, ତାପରେ କୋଭିଡ ହେଇଗଲା। କୋଭିଡ ପରେ ଖେଳ ନାହିଁ। ମୁଁ ଫେସବୁକ୍ ଦ୍ୱାରା ଜାଣିଲି କି ଓଡ଼ିଆ କମ୍ୟୁନିଟି ଅଛି, ନହେଲେ ମୁଁ ଜାଣିନି।
ଜାଣିନି, ସେଇଆ 6 ବର୍ଷ ହେଲାଣି କାଲିଫର୍ଣ୍ଣିଆରେ ଆମର ସବୁ ବଡ଼ ବଡ଼ ଇଭେଣ୍ଟ ହଉଛି।
ତ ମୁଁ ଜାଣିନଥିଲି, ତ ଏଇଟା ଜାଣିଲି, ତ ଦେଖି ଟ୍ରାଏ କରିବା, ଲୋକଙ୍କୁ ଜାଣିବାକୁ ହବ।
ହଁ।
ଏଇଟା ବହୁତ କମ୍ ଲୋକଙ୍କୁ ମୁଁ ରସଗୋଲା ଟିମ୍।
ଆପଣ କୋଉ ଟିମ୍ରେ? ରସଗୋଲା ଟିମ୍ରେ?
ହଁ।
ସରିଲାଣି କି ଆପଣ?
ବୋଲିଂ ଗଲା, ରାଇଟ୍?
ହଁ, ଆର ଟିମ୍ 38 ମାରିଲେ।
ତମେ 40 ମାରିବ ତ?
ଗୋଟେ ତ ଛକା ଛକା ଦି ଚାରିଟା ମାରିଦେ। କେତେ ଓଭର ବାଲା ହଉଛି କି ମାନେ?
10 ଓଭର।
10 60।
60 ବଲରେ। 39 ମାରିବାକୁ।
ଏଇଟା କଣ ପ୍ରପର ପୁରା କ୍ରିକେଟ ବଲରେ ହଉଛି ଖେଳ ନା?
ଆମର ଓସା କାଲିଫର୍ଣ୍ଣିଆ ନେକ୍ସଟ ଇଭେଣ୍ଟ ଅକ୍ଟୋବର 28, କୁମାର ପୂର୍ଣ୍ଣିମା ହଉଛି ପ୍ଲେଜେଣ୍ଟନରେ। ତମେ ଆସିବ, ତମେ ଏଠି ମିଷ୍ଟର ଓଡ଼ିଆ, ମିସେସ୍ ଓଡ଼ିଆ
ହଁ, ପାର୍ଟିସିପେଟ କରିବ।
ହେଇପାରିବେ।
ହଁ, ଇଏ ହେଇପାରିବେ।
ବିଶେଷ ନାହିଁ।
ମିଷ୍ଟର ହବ।
ମିଷ୍ଟର ଓଡ଼ିଆ।
ମିଷ୍ଟର ଓଡ଼ିଆ ହେଇଯିବେ। ଆଉ କଣ ନାଁଟା କଣ କହିଲେ? ଦୀପକ। ହଁ, ଦୀପକ ପାଢ଼ୀ।
ଦୀପକ ପାଢ଼ୀକୁ ଆଜି ମେସେଜ।
ହଁ, କି ମିଷ୍ଟର ଇଣ୍ଡିଆ ପାଇଁ ରେଜିଷ୍ଟର କରନ୍ତୁ।
ମୁଁ ବି କରିଛି ମିସେସ୍ ଓଡ଼ିଶା ପାଇଁ।
ସତ ନା କଣ ବାପା? ମୁଁ ତ ରହୁନି ଆଉ, ମୁଁ ଇଣ୍ଡିଆ ପଳଉଛି ଆଉ।
ମୁଁ ଭାଇକି ଧରି ଆସି।
ହଁ, ଆସନ୍ତୁ, ମଜା ଲାଗିବ ମିଶିଲେ। ଏତେ ବଡ ଗ୍ରୁପ, ଆପଣ ଆଡ ହେଇଯାଇଛନ୍ତି ନା ଗ୍ରୁପରେ?
ହଁ।
ହଉ, ଟିକେ ଚିୟର ଅପ୍ କରନ୍ତୁ ପ୍ଲେୟର ମାନଙ୍କୁ।
ରସଗୋଲା, ଖଜା, ଛେନାପୋଡ଼, ରାବିଡ଼ି ଏସବୁ ଖାଇକି, ମାଲପୁଆ ଖାଇକି ଡାଇବେଟିସ୍ ତ ନିଶ୍ଚୟ ହେଇଯିବ।
ସମସ୍ତଙ୍କ ଘରେ ପ୍ରିପେୟାର ହଉଛି।
ଏବେ ଫିଲ୍ଡ ସେଟ୍ ଟିକେ ଚେଞ୍ଜ କରାଯାଉଛି। ଅମର ଦଳେଇ ଫିଲ୍ଡ ସେଟ୍ ଚେଞ୍ଜ କରୁଛନ୍ତି, ତାଙ୍କୁ ଜୋମେଟ୍ରି ବକ୍ସ ଦରକାର। ଏବେ 45 ଡିଗ୍ରୀ ଆଙ୍ଗେଲରେ ଠିଆ ହୁଅନ୍ତୁ। ବାସ୍, ଏତିକିରେ ହେଇକି ଫିଲ୍ଡ ସେଟ୍ ହେଲା। ଦେଖାଯାଉ ଶୁଭଙ୍କରଙ୍କର ନୂଆ ବଲ୍ କ'ଣ ପଡ଼ିବ ଏବେ।
ବର୍ତ୍ତମାନ ଆମ ଟିମ୍ ଷ୍ଟ୍ରାଟେଜି ଚାଲିଛି ବର୍ତ୍ତମାନ, କ୍ୟାପ୍ଟେନ।
ଆପଣଙ୍କ ଟିମ୍ ନା ଭାଇ?
ଆମ ଟିମ୍ ନାଁ ହଉଛି ମାଲପୁଆ। ଏ ବହୁତ ମାଲ ଆମ ପାଖରେ।
ସମସ୍ତେ ଚା ପିଇକି ଯାଆନ୍ତୁ। ଆଉ ଷ୍ଟ୍ରାଟେଜି କଣ ଆପଣ?
ଷ୍ଟ୍ରାଟେଜି, ଆମେ ବର୍ତ୍ତମାନ ଟସ୍କୁ ଅପେକ୍ଷା କରୁଛୁ। ଟସ୍ ପରେ ଆମେ ଷ୍ଟ୍ରାଟେଜି।
ଆପଣଙ୍କର ମାନେ ଅପୋନେଣ୍ଟ ଟିମ୍ କିଏ?
ଆମର ଅପର ଟିମ୍ ନା ଖଜା। ସିଏ ବହୁତ ତାଙ୍କ ସହିତ ଖେଳିବା ପାଇଁ ଆମକୁ ବହୁତ
ଆରେ, ସେଇଥିରେ ମୋ ହଜବେଣ୍ଡ ଅଛନ୍ତି, ମାରି ମାରି ପକେଇବେନି?
ତାଙ୍କ ସହିତ ଖେଳିବା ପାଇଁ ବହୁତ ମଜା ଆମର।
ଛଅ ପକେଇଦେବେ ହେଲା। All the best. ମୁଁ ବା
କିଛି ବିଶ୍ୱାସ ନାହିଁ ବିଦ୍ୟା।
Good bowling. ଏ ବିଦ୍ୟା, ବିଦ୍ୟା, ତୁ ଏ ଯୋଉ ସାଣ୍ଡିଆଗୋ ମାନେ ଲସ୍ ଆଞ୍ଜେଲସ୍ ସହିତ ଖେଳିବା ପାଇଁ ଡବଲ ୱେର୍ ଅଣ୍ଡରୱେର୍ ପିନ୍ଧିକି ରେଡି ହେଇଯା, ଜକି ନେଇଯା।
ସତ୍ୟ ଭାଇନା କୁଆଡ଼େ ଗଲେ?
ଏ ବାଡ଼ାବାଡ଼ି ହେଇଯିବେ।
ଏବେ ଯୋଉ ଆରପଟ ୱିକେଟକୁ ଯେତେବେଳେ ଆମ ବ୍ରିଜେଶ ଆସିଲେ ୱିକେଟଟାକୁ ରନ୍ ନେବା ପାଇଁ, ସେ ରନର ଆଉ ଗୋଟେ ଲୋକଟା ସେଠି ବ୍ଲକ୍ କଲା।
ଲୋକଟା ମାନେ କୋଉ ଟିମ୍ ର ଲୋକଟା?
ସତ୍ୟଜିତ ବୋଧେ। Satyajit, don't block the cricketer.
ଏଠି ବାଉଣ୍ଡ୍ରିରେ ଜଣେ ଥିଲେ।
ହଁ।
ସିଏ ତାକୁ ମୁଁ କହିଲି କ୍ୟାଚ୍ ଇଟ୍, ସେ ଗଲା କ୍ୟାଚ୍ କରିଦେଲା।
ଯା।
ଲୋକର ନାଁ ସେ ନିଜେ। ଆଉ ଆମ ବ୍ରିଜେଶ ଏବେ ଫେରୁଛନ୍ତି, ବହୁତ ମର୍ମାହିତ ଦେଖାଯାଉଛନ୍ତି। Brijesh, keep it up, win win man, Santa Clara rock. ଆଉ ବ୍ରିଜେଶ ଏବେ ଓସା କାଲିଫର୍ଣ୍ଣିଆର ମେମ୍ବର ହେବେ, ସେ କହିଦେଇଛନ୍ତି।
ମହି ଦେଖେ କଣ ହଉଛି।
ତ ଅବିନାଶ ବହୁତ ବଡ଼ ସ୍କୋର କରିଛନ୍ତି, ତିନିଟା ମ୍ୟାଚ୍ ସ୍କୋର କରିଛନ୍ତି। I know we don't check with high score, but କେମିତି ଲାଗିଲା ଖେଳଟା? ଆପଣ ଦୁଇଟା ତିନିଟା ମ୍ୟାଚ୍ ଖେଳିଛନ୍ତି, କେମିତି ଲାଗିଲା ହୋଲ୍ ପ୍ଲାନ୍ଟା ଯେମିତି ଆମେ ଅର୍ଗାନାଇଜ କରିଥିଲୁ ଆଉ ତୁମର ଖେଳ?
ବହୁତ ବହୁତ ବଢ଼ିଆ ଥିଲା। ମୁଁ I think ସବୁଠୁ ଲାଷ୍ଟ ରେଜିଷ୍ଟର କଲି। ସୁଦୀପ ଭାଇ ଆଣ୍ଡ ବ୍ରିଜେଶ ଭାଇ ସବୁ ଲାଷ୍ଟ ଥିଲି। I think I was the last.
ଏଇଟା ଇଏ ପାଇଁ କାଲି ପାଇଁ ସେ ମାଇକଟା ଧରିକି ରାଜନୀତି କଲା ଶୁଣ।
ବହୁତ ଟଫ୍ ମ୍ୟାଚ୍ ଥିଲା, ବଟ୍ ଫାଇନାଲି I think ଆମେ thank you.
ଆଚ୍ଛା, ନେକ୍ସଟ ମ୍ୟାଚ୍ ମତେ ଲାଗୁଛି ଆମେ ଯୋଉ ଭଲ ଭଲ ପ୍ଲେୟାର ଟପ୍ 10 ଆମେ ଅକ୍ସନରେ ପକେଇଦେବା। ତମେ କଣ କହୁଛ କି? ଆଚ୍ଛା, ମୁଁ ରିକ୍ୱେଷ୍ଟ କରିବି, ଖେଳ ସରିଗଲାଣି, ଟିକେ ଆମେ ମାନେ 5 to 10 people, whatever, so many people, ଚାଲ ସମସ୍ତେ ଟିକେ କ୍ଲିନ୍ କରିଦେବା।
ସ୍ପନ୍ସର ପାଇଁ ଧନ୍ୟବାଦ ଦୀପ୍ତି ନାନୀ, ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଖୁସି ଥିବେ ଆପଣ, ନାଇଁ? ଆଜି ଯୋଉ ଷ୍ଟ୍ରାଇକ୍ କରିଛନ୍ତି ପ୍ରଦୀପ ଭାଇ, ଆପଣଙ୍କୁ କେମିତି ଲାଗୁଛି? ଖୁସି ତ ଆପଣ ମାନେ? ଖୁସି ତ? ପ୍ରଦୀପ ଭାଇଙ୍କର ଯୋଉ ସେଞ୍ଚୁରୀ ବାଜିଛି, ତା ପାଇଁ ସମସ୍ତେ ଆଜି ସ୍ପେକ୍ଟେଟର୍ସ ମାନେ ବହୁତ ଖୁସି।
ଫାଷ୍ଟ ଇନିଂସରେ ଗେନ୍ଦ୍ରେଇକି ଆଉଟ୍ କରିଦେଇଥିଲେ ପ୍ରଦୀପ।
ଫାଷ୍ଟ ପାଇଁ କହନ୍ତୁ, କହନ୍ତୁ, କଣ କହୁଛନ୍ତି? ଫାଷ୍ଟ ଇନିଂସ କଣ ହେଲା?
ଇନିଂସରେ ଗେନ୍ଦ୍ରେଇକି ଆଉଟ୍ କରିଦେଇଥିଲେ।
ଫାଷ୍ଟ ଇନିଂସରେ ଗେନ୍ଦ୍ରେଇକି ଆଉଟ୍ କରିଦେଇଥିଲେ। ଖଜା ଟିମ୍ ବହୁତ ଠକ, ଜାଣିଛନ୍ତି ପୁରୀ ଆଇଟମ।
ଆଉଟ୍ ଅଫ୍ 5 ଆମର ରସଗୋଲା ଟିମ୍ ଜିତିଲେ ଆଉ ବହୁତ ଭଲ ଖେଳିଲେ ସେମାନେ। ତ କାଲି ସେମାନଙ୍କୁ ପ୍ରାଇଜ୍ ଦିଆଯିବ, ଯେଉଁମାନେ ବି ଯେଉଁ ଖେଳରେ ୱିନର୍। ତ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ରହୁଛି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।